अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଷ୍ଟର, ଏସବୁ କେମିତି ହେଲା?
ଗୋଟେ ଫ୍ଲାୱାର ଭେସ୍ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା।
ସିଏ ଭଲ ହେଇଯିବେ ତ?
ହଁ, କଣ୍ଡିସନ ତାଙ୍କର ଇମ୍ପ୍ରୁଭ୍ କରୁଛି, ଖୁବ୍ ଶୀଘ୍ର ସେ ଭଲ ହେଇଯିବେ।
ସାର୍ଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ, ସେ ବହୁତ ଭଲ ଲୋକ।
ୟାଙ୍କର କ'ଣ ହେଇଛି ସିଷ୍ଟର?
ଇଏ ଆଜି ଦିନସାରା କିଛି ଖାଇନାହାନ୍ତି କି ପିଇନାହାନ୍ତି, ସେଥିପାଇଁ ବେହୋସ ଅଛନ୍ତି। ଭଗବାନ ଜାଣନ୍ତି ସେ ଆଜି କେତେ ସମୟ ଉପବାସ ଥିଲେ କେଜାଣି। ତାଙ୍କ ମା ବି ଆଜି ତାଙ୍କ ପାଖରେ ନଥିଲେ।
ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯା।
ମୁଁ କେମିତି ମଣିଷ କେଜାଣି, ସାଙ୍ଗଙ୍କର ଏତେ ଜୋରରେ ପାଟି ଶୁଣି ମଧ୍ୟ ମୁଁ ପାଖକୁ ନ ଯାଇ ସେଠୁ ଫେରି ଆସିଲି। ଯଦି ସେଇ ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ଯାଇଥାନ୍ତି, ତାହେଲେ ଆଜି ହୁଏତ ମୋ ସାଙ୍ଗ ଏମିତି ବେହୋସ ହେଇ ହସ୍ପିଟାଲ ବେଡ଼୍ରେ ପଡ଼ିନଥାନ୍ତେ। ପ୍ରଭୁ, ମୋ ସାଙ୍ଗକୁ ଖୁବ୍ ଶୀଘ୍ର ଭଲ କରିଦିଅ। ପ୍ରଭୁ, ମୋ ସାଙ୍ଗକୁ ଖୁବ୍ ଶୀଘ୍ର ଭଲ କରିଦିଅ।
ସାର୍, ଏବେ ଆପଣ କେମିତି ଫିଲ୍ କରୁଛନ୍ତି? ଆପଣଙ୍କୁ ଟିକେ ଭଲ ଲାଗୁଛି ତ?
ତମେ ଏଠି କେମିତି?
ସେ ଆପଣଙ୍କୁ ବ୍ଲଡ୍ ଦେଇଥିଲେ ସାର୍।
ବ୍ଲଡ୍ ମାନେ ତମ ବ୍ଲଡ୍ ବି ମୁଁ ପିଇ ସାରିଛି। ତମକୁ ମୁଁ କେବେ ବି thank you କହିବିନି, କିନ୍ତୁ ହଁ, ଏତିକି କହିବି, ଭଗବାନ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ।
ହଁ ସାର୍, ମୋତେ ସେତିକି ଆଶୀର୍ବାଦ ନିଶ୍ଚୟ ଦରକାର, ନିଶ୍ଚୟ।
ସବୁ ଠିକ୍ ତ?
ସାର୍, ତାଙ୍କର କିଛି
ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ହଁ, ତମକୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବୁଥିଲି ତମ ଜାଗାରେ ଏଠି ଆଉ ଜଣେ କିଏ ଠିଆ ହେଇଥିବ।
ସେ ପେସେଣ୍ଟଙ୍କର କ'ଣ ହେବେ?
ତାଙ୍କ ନାତି।
ରାଜ ମହାପାତ୍ର, ତାଙ୍କ ନାତି।
ଆପଣ ଆପଣଙ୍କ ନାତିଙ୍କ କଥା କହୁଛନ୍ତି ନା?
ହଁ, ତା ଛଡ଼ା ଏ ବୁଢ଼ାର ଆଉ କିଏ ସାହାରା ଅଛି?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ମୋତେ ଆପଣ ସତ କହିବେ ତ? ରାଜ ଆକ୍ଚୁଆଲି କିଏ?
ସିଷ୍ଟର, ଗୋଟେ ଅନଏକ୍ସପେକ୍ଟେଡ୍ କଥା ହେଲା। ଏବେ ସାଙ୍ଗେ ସାଙ୍ଗେ ମିଠି ମୋ ହାତକୁ ଜୋରରେ ଜାବୁଡ଼ି ଧରିଥିଲେ, ତାପରେ ପୁଣି ଛାଡ଼ିଦେଲେ।
ବିଲିଭ୍ ମି ସିଷ୍ଟର, ମୁଁ ସତ କଥା କହୁଛି। ଆପଣ ପ୍ଲିଜ୍ ଟିକେ ଚେକ୍ କରିଦିଅନ୍ତୁ ନା।
ଦେଖନ୍ତୁ, ଏଭଳି କେସ୍ରେ ଏମିତି ହୁଏ। ଆପଣ ଏତେ ଜୋରେ ପାଟି କରନ୍ତୁନି, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ।
ବଟ୍ ସିଷ୍ଟର, ମିଠି ଏବେ ମୋ ହାତକୁ ଜାବୁଡ଼ି ଧରିଥିଲେ, ପୁଣି ଛାଡ଼ିଦେଲେ। ପ୍ଲିଜ୍ ଚେକ୍ କରନ୍ତୁ।
ହଁ, ମୁଁ ବୁଝିଗଲି, ୟା ମାନେ ସେ ଧୀରେ ଧୀରେ ସେନ୍ସକୁ ଆସୁଛନ୍ତି। ଆପଣ ପ୍ଲିଜ୍ ଯାଆନ୍ତୁ ଏଠୁ, ତାଙ୍କୁ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଆପଣ ଯାଆନ୍ତୁ ଏଠୁ।
ମିଠି, ମିଠି।
ବାହାରକୁ ଚାଲନ୍ତୁ।
ମିଠି।
ଚାଲନ୍ତୁ, ଆପଣ ବାହାରକୁ ଚାଲନ୍ତୁ।
ବଟ୍ ସିଷ୍ଟର।
ଚାଲନ୍ତୁ ଆପଣ।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ମୁଁ ଭାବୁଛି ତମ ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଦେଇଛି ନିଶ୍ଚୟ।
ଆଜ୍ଞା, ଆପଣ ଏକଦମ ଠିକ୍ କହିଛନ୍ତି। ସେ ଠିକ୍ ସେଇଭଳି ଯାହା ଆପଣ କହିଲେ। ସେ ଏଠି ବି ଆପଣଙ୍କର ଏତେ କେୟାର କରୁଛନ୍ତି ଯେ ସମସ୍ତେ ଏଠି ଭାବୁଛନ୍ତି ଯେ ସିଏ ଆପଣଙ୍କ ନାତି।
କାହିଁ, ରକ୍ତର ସମ୍ପର୍କ କ'ଣ କେବଳ ସମ୍ପର୍କ ହିଁ ହେଇଥାଏ? ଆଉ କିଛି ସମ୍ପର୍କ କ'ଣ ତିଆରି ହେଇପାରେନି? ମୋ ନିଜ ନାତିକୁ ଛାଡ଼ିଦେଲେ ମୁଁ କ'ଣ ଆଉ କାହାକୁ ନାତି ବୋଲି ଡାକିପାରିବିନି? କେହି କ'ଣ ମୋତେ ଜେଜେ ବୋଲି ଡାକିପାରିବେନି?
ହୃଦୟର ସମ୍ପର୍କଠୁ ବଳି ଏ ଦୁନିଆରେ ଆଉ କିଛି ବି ସମ୍ପର୍କ ନାହିଁ ସାର୍। ଆଉ ଏକଥା ମୋଠୁ ଅଧିକା କେହି ବି ଜାଣନ୍ତିନି।
ଅଛି ମ୍ୟାଡ଼ାମ୍, ଆଉ ଗୋଟେ ସମ୍ପର୍କ ଅଛି, ଯନ୍ତ୍ରଣାର ସମ୍ପର୍କ। ଯେତେବେଳେ ଜଣେ ଆଉ ଜଣଙ୍କ ବିପଦର ସମୟରେ ତା ସାହାରା ହେଇ ଠିଆ ହଉ ହଉ କେତେବେଳେ ତା ସହିତ ଯୋଡ଼ି ହେଇଯାଇଥାଏ, ସେ କଥା ଜଣାପଡ଼େନି। ଯେଉଁ ସମ୍ପର୍କ ଏକଦମ ପକ୍କା ଥାଏ, ପଛେ ଦୁନିଆ ଯାହା କହୁ, ଯେତେ ମନା କରୁ, କିନ୍ତୁ ସେ ଯନ୍ତ୍ରଣାସିକ୍ତ ସମ୍ପର୍କର ଗୋଟିଏ ହିଁ କଡ଼ି ଥାଏ। ସେମିତି ପରସ୍ପର ସହିତ କେଉଁଠି ନା କେଉଁଠି ଯୋଡ଼ି ହେଇକି ରହିଥାଏ। ତାହା ନହେଲେ ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ ମୋତେ ଲୁଚେଇଲା ପରେ ବି ମୁଁ କ'ଣ ମିଠିଙ୍କ କ୍ୟାବିନ୍କୁ ଯାଇଥାନ୍ତି ନା ମିଠି ବେହୋସ ହେଲା ପରେ ବି ସିଏ ମୋ ହାତକୁ ଏତେ ଜୋରେ ଜାବୁଡ଼ି ଧରିପାରିଥାନ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।